ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ଟେଷ୍ଟ ଖେଳିପାରନ୍ତି କୋହଲି। ନେଟ୍ସକୁ ଫେରି ଅଭ୍ୟାସ କରିଛନ୍ତି ବିରାଟ। ପିଠିରେ ଯନ୍ତ୍ରଣା ଯୋଗୁଁ ଦ୍ୱିତୀୟ ଟେଷ୍ଟ ଖେଳିନଥିଲେ। ମଙ୍ଗଳବାରଠୁ କେପ୍ଟାଉନ୍ରୁ ଆରମ୍ଭ ହେବ ତୃତୀୟ ତଥା ନିର୍ଣ୍ଣାୟକ ମ୍ୟାଚ୍। ଏବେ ଦଳ ତୃତୀୟ ଟେଷ୍ଟ ମ୍ୟାଚ୍ ପାଇଁ କେପ୍ଟାଉନ୍ ଅଭିମୁଖେ ବାହାରିଲାଣି। ସେଠାରେ ଗୋଟିଏ କି ଦୁଇଟି ନେଟ୍ ସେସନ୍ ପରେ କୋହଲି ଠିକ୍ ହୋଇଯିବା ଆଶା ରହିଛି। ତୃତୀୟ ଟେଷ୍ଟ ଖେଳିବାକୁ ବିରାଟ ପୁରା ଫିଟ୍ ହୋଇଯିବ ବୋଲି କହିଛନ୍ତି ଭାରତୀୟ କ୍ରିକେଟ ଟିମ୍ ମୁଖ୍ୟ ରାହୁଲ ଦ୍ରାବିଡ଼। ସେପଟେ ଭାରତୀୟ ଦଳର ଦ୍ରୁତ ବୋଲର ମହମ୍ମଦ ସିରାଜଙ୍କ ବଦଳରେ ତୃତୀୟ ଟେଷ୍ଟ ପାଇଁ ପରିବର୍ତ୍ତନର ଆଭାସ ଦେଇଛନ୍ତି ରାହୁଲ। ତେବେ ସିରାଜ ଏବଂ ପୁରା ସିରାଜ ଫିଟ୍ ହେଇନାହାନ୍ତି ପୁରା। ପରବର୍ତ୍ତୀ ସମୟରେ ତାଙ୍କ ଫିଜିଓଙ୍କ ପରାମର୍ଶ ଅନୁଯାୟୀ ନିଷ୍ପତ୍ତି ନିଆଯିବ। ଦ୍ୱିତୀୟ ଟେଷ୍ଟରେ ମାଂସପେଶୀ ଜନିତ ସମସ୍ୟା ସହିତ ସିରାଜ ସଂଘର୍ଷ କରିଥିଲେ। ଯଦି ସିରାଜ ନ ଖେଳନ୍ତି, ତେବେ ଉମେଶ ଯାଦବ କିମ୍ବା ଇଶାନ୍ତ ଶର୍ମାଙ୍କୁ ସୁଯୋଗ ମିଳିପାରେ। ଅଧିକ ଆଲୋଚନା କରିବା, କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହ ଯୋଡ଼ି ହେଉଛନ୍ତି। ସେ କ୍ଷୀରୋଦ ବେହେରା, ଏବେ ତୃତୀୟ ତଥା ନିର୍ଣ୍ଣାୟକ ଟେଷ୍ଟ ଉପରେ କିଭଳି ଭାବରେ ଆପଣ ବିଶ୍ଳେଷଣ କରିବେ?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସେମାନେ ବ୍ୟାଟିଂ କଲେ ଦ୍ୱିତୀୟ ଟେଷ୍ଟରେ, ଏଲଗାର ଯେଭଳି ବ୍ୟାଟିଂ କଲେ, ଚମତ୍କାର ବ୍ୟାଟିଂ କରିକି ଭାରତ ହାତରୁ ଏକ ରକମ ମ୍ୟାଚ୍ ଛଡେଇ ନେଇଥିଲେ ସେ। ଏବଂ ଭାରତର ବ୍ୟାଟିଂ ସବୁଠୁ ଚିନ୍ତାର କାରଣ ପାଲଟିଛି ଭାରତର ବ୍ୟାଟିଂ, କାରଣ 200 ରନ୍ ପ୍ରଥମ ଇନିଂସରେ ରନ୍ କରିକିରି ମ୍ୟାଚ୍ ଜିତିବାର ସମ୍ଭାବନା ସବୁବେଳେ କମ୍। ତେଣୁ ଆମର ବ୍ୟାଟିଂକୁ ବି ଶକ୍ତିଶାଳୀ କରିବାକୁ ପଡିବ ଏବଂ ଭଲ ଶୁଭ ସୂଚନା ଯେ ବିରାଟ କୋହଲି ନେଟ୍ସ କରିଛନ୍ତି, ତେଣୁ ବିରାଟ କୋହଲି ପ୍ରତ୍ୟାବର୍ତ୍ତନ କରିବାର ସବୁ ପ୍ରକାର ସୁଯୋଗ ରହିଛି ବା ଆଭାସ ମିଳୁଛି।
ନିହାତି ମହମ୍ମଦ ସିରାଜଙ୍କ ବଦଳରେ ମଧ୍ୟ କିଛି ପରିବର୍ତ୍ତନ ହୋଇପାରେ, ଆଉ କିଏ ସ୍ଥାନ ପାଇପାରନ୍ତି?
ନିଶ୍ଚିତ, ଯେହେତୁ ମହମ୍ମଦ ସିରାଜ ଫିଟ୍ ନାହାନ୍ତି, ଯୋଉଟା କି ଆମକୁ ଅସୁବିଧାରେ ପଡିଥିଲା, କାରଣ ମହମ୍ମଦ ସିରାଜ ବୋଲିଂ କରିପାରିନଥିଲେ ସଠିକ ଭାବରେ। ତାଙ୍କର ମାଂସପେଶୀରେ ଆଘାତ ଲାଗିଛି। ମାଂସପେଶୀ ଆଘାତ ଜନିତ କାରଣରୁ ମତେ ଲାଗୁନାହିଁ ସେ ମ୍ୟାଚକୁ ଫେରି ପାରିବେ। ତେଣୁ ଆଉ ସମୟ ମଧ୍ୟ କମ ରହିଛି। ତେଣୁ ଉମେଶ ଯାଦବ, ମୋଷ୍ଟ ପ୍ରୋବାବଲି ଉମେଶ ଯାଦବ କିମ୍ବା ସବୁଠାରୁ ଅନୁଭବୀ ବୋଲର ଇଶାନ୍ତ ଶର୍ମା ଦଳକୁ ଆସିପାରନ୍ତି।
ନିହାତି। ସେ କ୍ଷୀରୋଦ ବେହେରା, ରିଷଭ ପନ୍ତଙ୍କୁ ନେଇ କୌଣସି ପ୍ରକାର ସମ୍ଭାବନା ଅଛି? ଆପଣ କୌଣସି ପ୍ରକାର ପରିବର୍ତ୍ତନର ଆଭାସ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ରିଷଭ ପନ୍ତ ଏକ ରକମର ୱିକେଟକୁ ଫୋପାଡ଼ିଥିଲେ କହିଲେ ଅତ୍ୟୁକ୍ତି ହେବନି, କିନ୍ତୁ ସେଇଟା କେବଳ କାରଣ ନୁହଁ ଭାରତ ହାରିବା। କିନ୍ତୁ ରିଷଭ ପନ୍ତ ନିଶ୍ଚିତ ଭାବରେ ରିଷଭ ପନ୍ତକୁ ୱାର୍ଣ୍ଣିଂ ଦେବାର ଆବଶ୍ୟକତା ରହିଛି ଏବଂ ତାଙ୍କୁ ୱିକେଟରେ ଆଟାକିଂ ସଟ୍ ଖେଳିବାରେ କୋଉଠି ଇଏ ନାହିଁ, ବଟ୍ ଯେଉଁଭଳି ଢଙ୍ଗରେ ସେ ୱିକେଟକୁ ଏକ ରକମର ଫୋପାଡ଼ି ଦେଇଥିଲେ, ଅତୀତରେ କପିଲ ଦେବ, ସନ୍ଦୀପ ପାଟିଲ ମଧ୍ୟ ଏଇଭଳି କାରଣ ଯୋଗୁଁ ଟେଷ୍ଟ ମ୍ୟାଚରୁ ଡ୍ରପ୍ କରାଯାଇଥିଲା ତାଙ୍କୁ ୱିକେଟ ଫୋପାଡ଼ିବା କାରଣରୁ। ତେଣୁ ସେଇଟା ବି ତାଙ୍କୁ ଇଏ କରାଯାଇପାରେ। ତେଣୁ ମତେ ଲାଗୁନାହିଁ ତାଙ୍କୁ ଡ୍ରପ୍ କରିବେ, କିନ୍ତୁ ଡ୍ରପ୍ କରିଲେ ବି କିଛି ଅସୁବିଧା ନାହିଁ, କାରଣ ଯୋଉଭଳି ଭାବରେ ସେ ୱିକେଟ ଫୋପାଡ଼ିଥିଲେ, ଏଇଟା ଗୋଟେ ଲେସନ। ଯଦି ତାଙ୍କୁ ଗୋଟେ କୌଣସି ମ୍ୟାଚ୍ ଡ୍ରପ୍ ଦେଲେ ଅନ୍ୟମାନେ ଖେଳାଳିଙ୍କ ପାଇଁ ସେଟା ଗୋଟେ ମାର୍ଗଦର୍ଶିକା ହବ।
ନିହାତି। ଓକେ, ଇଶାନ୍ତ ଶର୍ମାଙ୍କୁ ମଧ୍ୟ ସୁଯୋଗ ମିଳିପାରେ, ଉମେଶ ଯାଦବଙ୍କୁ ସୁଯୋଗ ମିଳିପାରେ ଦଳରେ?
ହଁ, ଆପଣଙ୍କର ବୋଲିଂ ଆଟାକରେ ଯଦି ସିରାଜ ରହୁନାହାନ୍ତି, ତାହେଲେ ଉମେଶ ଯାଦବ ଏବଂ ଇଶାନ୍ତ ଶର୍ମାଙ୍କର ବାଟ ଖୋଲିଛି। ତେଣୁ ଦି ଜଣ ଭିତରୁ ଯାହାକୁ ଟିମ୍ ମ୍ୟାନେଜମେଣ୍ଟ ଭାବିବ ଯେ ଏଇ ୱିକେଟ ପାଇଁ ସେମାନଙ୍କର ଇଏଟା ଦଳ କାହାକୁ ବେଟର ଭାବିବ, କାରଣ ଉମେଶ ଯାଦବଙ୍କ ନିକଟରେ ପେସ୍ ଏବଂ ବାଉନ୍ସ ରହିଛି, ଅପର ପାର୍ଶ୍ୱରେ ଇଶାନ୍ତ ଶର୍ମାଙ୍କ ନିକଟରେ ଅନେକ ଅନୁଭବ ରହିଛି। ତେଣୁ ଏଇ ଦି ଜଣ ଭିତରୁ କାହାକୁ ଖେଳାଇବେ, ନିଶ୍ଚିତ ଏଇ ଦି ଜଣ ଭିତରୁ ଜଣଙ୍କୁ ସୁଯୋଗ ମିଳିବ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ।